ବ୍ରହ୍ମପୁରର ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଘଟଣା ମାମଲାରେ ୭ ପୋଲିସ ଟିମର ତନାଘନା ଜାରି। ଗଂଜାମ ଜିଲ୍ଲା ବାହାରକୁ ଯାଇ ରାଜ୍ୟର ବିଭିନ୍ନ ସ୍ଥାନରେ ତନାଘନା କରିଛି ବ୍ରହ୍ମପୁର ପୋଲିସ। କିଛି ସନ୍ଦିଗ୍ଧଙ୍କୁ ଅଜ୍ଞାତ ସ୍ଥାନରେ ଜେରା କରାଯାଉଥିବା ଜଣାପଡ଼ିଛି। ଗତ 15 ତାରିଖରୁ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ କରାଯାଇଛି। ଅପହରଣ ପରେ ସୁଧୀରଙ୍କ ପରିବାର ଲୋକଙ୍କୁ ୨ କୋଟି ଟଙ୍କା ମଗାଯାଇଥିବା ଜଣାପଡ଼ିଛି। ଅପହରଣକୁ ୫ ଦିନ ବିତିଥିଲେ ବି ବ୍ୟବସାୟୀ ସୁଧୀରଙ୍କ ପତ୍ତା ମିଳିପାରିନି। ବ୍ରହ୍ମପୁର କରାପଲ୍ଲୀ ଗାଁର ବ୍ୟବସାୟୀ ହେଉଛନ୍ତି ସୁଧୀର ପାତ୍ର। 15 ତାରିଖ ରାତି 8ଟାରେ ସେ ନିଖୋଜ ଥିବା ଜଣାପଡ଼ିଥିଲା। ତାଙ୍କୁ ବନ୍ଧୁକ ମୁନରେ ଅପହରଣ କରାଯାଇଥିବା ଅଭିଯୋଗ ହୋଇଥିଲା। ସୁଧୀର ଭଲିବଲ ଖେଳି ଘରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ମାଡ଼ ମାରି ଅପହରଣ କରିନେଇଥିଲେ। ତାଙ୍କ ବାଇକ୍ ମିଳିଥିବା ବେଳେ ଏଯାଏଁ ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ ବୋଲି ପୋଲିସ କହିଛି। ଅଶୋକ ବ୍ରହ୍ମା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ରହିଛନ୍ତି। ଅଶୋକ, ବ୍ୟବସାୟୀଙ୍କୁ ଅପହରଣ ଘଟଣାକୁ ଆ ଭିତରେ ୫ ଦିନ ବିତିଲା, ପୋଲିସକୁ ଏପର୍ଯ୍ୟନ୍ତ କିଛି ସୁରାଗ ପୋଲିସ ହାତରେ ଲାଗୁଛି କି? କୋଉ କୋଉ ସ୍ଥାନରେ ପୋଲିସ ବର୍ତ୍ତମାନ ଚଢାଉ କରୁଛି ଏବଂ ସନ୍ଦେହ ପୋଲିସ କଣ କରୁଛି, କୋଉ ଉଦ୍ଦେଶ୍ୟରେ ଅପହରଣ ହୋଇଥାଇପାରେ?
ଦେଖନ୍ତୁ, 15 ତାରିଖ ରାତି 8ଟା ବେଳେ ସୁଧୀର ପାତ୍ରଙ୍କୁ ଜଣେ ଜଣାଶୁଣା ବ୍ୟବସାୟୀ ତଥା ଭଲିବଲ ଖେଳାଳି, ଯାହାକୁ କି ନିଖୋଜ ଥିବା ପ୍ରଥମେ ଜଣାପଡ଼ିଥିଲା କୁହାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ବନ୍ଧୁକ ମୁନରେ ତାଙ୍କୁ ଅପହରଣ କରାଯାଇଛି ବୋଲି। ଏବଂ ତାଙ୍କୁ ତାଙ୍କ ସେ ଭଲିବଲ ଖେଳି ଫେରୁଥିବା ବେଳେ, ତାଙ୍କ ଘରକୁ ଫେରୁଥିବା ବେଳେ ତାଙ୍କୁ ରାସ୍ତାରୁ ଅପହରଣ କରି ନିଆଯାଇଥିଲା। ଯେମିତିକି ତାଙ୍କର ଗୋଟେ ବାଇକ୍କୁ, ଯୋଉ ବାଇକ୍ରେ ସେ ଯାଇଥିଲେ ସେଇ ବାଇକ୍କୁ ଗୋଟେ ପରିତ୍ୟକ୍ତ ସ୍ଥାନରୁ ମଧ୍ୟ ପୋଲିସ ଉଦ୍ଧାର କରିଥିଲା। ଏବଂ ଆ ଭିତରେ ଯଦି ଆମେ କହିବା 4ରୁ 5 ଦିନ ବିତିଗଲାଣି, ତଥାପି ସୁଧୀରଙ୍କର କୌଣସି ପତ୍ତା ମିଳିନାହିଁ। ଏପରିକି ସୁଧୀର ମୃତ ନା ଜୀବିତ ତାହା ମଧ୍ୟ ଜଣାପଡ଼ିନାହିଁ। ଯେଉଁଭଳି ଭାବେ ଯୋଉ ବରିଷ୍ଠ ପୋଲିସ ଅଧିକାରୀଙ୍କର ସୂଚନା ମିଳୁଥିଲା ଯେ କିଛି ପୋଲିସ ଅଧିକାରୀଙ୍କର ନେଇକି ଟିମ୍ ଗଠନ କରାଯାଇଛି, ଯାହାକି ପ୍ରଥମେ 3ଟି ଟିମ୍ କରାଯାଇଥିଲା, ପରବର୍ତ୍ତୀ ସମୟରେ 6ଟି ଟିମ୍, ବର୍ତ୍ତମାନ 7ଟି ଟିମ୍ ଗଠନ କରାଯାଇଛି। ଏବଂ ଏହି ଟିମ୍ ଗୁଡ଼ିକ ରାଜ୍ୟ ବାହାରକୁ ଯାଇଛନ୍ତି, ମୁଖ୍ୟତଃ ବିହାର, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗାଲ ଏଭଳି ବିଭିନ୍ନ ରାଜ୍ୟକୁ ଯାଇଛନ୍ତି। ଏବଂ ଗଞ୍ଜାମ ଜିଲ୍ଲା ବାହାରେ ଯେହେତୁ ସୁଧୀରଙ୍କର ବ୍ୟବସାୟ ମଧ୍ୟ ରହିଥିଲା, ସେପଟେ ମଧ୍ୟ କିଛି ଟିମ୍ ମଧ୍ୟ ଯାଇଛନ୍ତି। ଏବଂ ଯଦି କହିବା ତାହେଲେ ପୋଲିସ ବିଭାଗର ସମସ୍ତ ପ୍ରକାର ତଦନ୍ତ ଚାଲିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ସୁଧୀରଙ୍କର କିଛି ବି ତଥ୍ୟ ପୋଲିସ ପାଖରେ ପହଞ୍ଚି ପାରିନାହିଁ। ଅନ୍ୟପଟେ ଯଦି ଦେଖିବା ତାହେଲେ ସୁଧୀରଙ୍କର ଯୋଉ କଲ୍ ଡିଟେଲ ରହିଛି, ସିଡିଆର ଯାଞ୍ଚ କରିବା ପରେ କିଛି ସନ୍ଦିଗ୍ଧକୁ ନେଇକି ଅଜ୍ଞାତ ସ୍ଥାନରେ ମଧ୍ୟ ପଚରାଉଚରା ଚାଲିଛି, ଯାହା ପୋଲିସ ଅଧିକାରୀମାନେ ସୂଚନା ଦେଇଛନ୍ତି ଯେ କିଛି ଅଜ୍ଞାତ ସ୍ଥାନରେ ଜେରା ଚାଲିଛି ଏବଂ ଖୁବ୍ ଶୀଘ୍ର ସୁଧୀରଙ୍କର ଠିକଣା ମିଳିଯାଇପାରେ। ତେବେ ସୁଧୀରଙ୍କୁ ଯଦି ଅପହରଣ କରାଯାଇଥିବ ତାହେଲେ କିଏ କାହିଁକି ଅପହରଣ
ତ ପରିବାର ଲୋକଙ୍କୁ ପଚରାଉଚରାରୁ ଏବଂ ପୋଲିସର ତଦନ୍ତରୁ କଣ ଜଣାପଡୁଛି ଅଶୋକ? ଉଦ୍ଦେଶ୍ୟ କଣ ରହିଥାଇପାରେ? କେବଳ ଟଙ୍କା ଆଦାୟ ଅପହରଣ ପଛରେ ଉଦ୍ଦେଶ୍ୟ ନା ଆଉ କିଛି ବ୍ୟବସାୟିକ ଶତ୍ରୁତା ରହିଥାଇପାରେ, ଆଉ କିଛି ବ୍ୟକ୍ତିଗତ ଶତ୍ରୁତା ରହିଥାଇପାରେ?
ଦେଖନ୍ତୁ, ଯେମିତି ପରିବାର ବର୍ଗଙ୍କର ମଧ୍ୟ ଆମେ ପ୍ରଥମ ଦିନରୁ ହିଁ ପ୍ରତିକ୍ରିୟା ନେଉଥିଲୁ, ସେମାନେ ଯାହା ସୂଚନା ଦେଉଥିଲେ ଯେ ସୁଧୀରଙ୍କର କାହା ସହିତ ବ୍ୟକ୍ତିଗତ ଭାବେ ଶତ୍ରୁତା ନଥିଲା, ଯଦି ନଥିଲା ତାହେଲେ ତାଙ୍କୁ କାହିଁକି କିଏ ଅପହରଣ କରିକି ନେଲେ। ଏବଂ ତାପରେ ପରେ ଯାହା ଖବର ଆସୁଛି ଯେ ତାଙ୍କୁ ବନ୍ଧୁକ ମୁନରେ ତାଙ୍କୁ ୨ କୋଟି ଟଙ୍କାର କୁଆଡ଼େ ଡିଲ୍ ହେଉଥିଲା ଏବଂ ୨ କୋଟି ଟଙ୍କା ଦେଲେ ହିଁ ତମ ସ୍ୱାମୀକି ଛାଡ଼ିବୁ ବୋଲି ତାଙ୍କ ସ୍ତ୍ରୀକୁ କୁଆଡ଼େ ଗୋଟେ ମେସେଜ ଆସିଥିଲା, ଗୋଟେ ଫୋନ ହ୍ୱାଟ୍ସଆପ୍ କଲ୍ ଆସିଥିଲା ଏବଂ ସେଇ କଲ୍କୁ ନେଇକି ପୋଲିସର ପ୍ରଥମ ପର୍ଯ୍ୟାୟରେ ଖୋଳତାଡ଼ ଆରମ୍ଭ କରିଛି। ତେବେ ଯଦି ୨ କୋଟି ଟଙ୍କାର ଡିଲ୍ ହେଇଥିଲା ତାହେଲେ ଇଏ କ'ଣ ଗଞ୍ଜାମ ଜିଲ୍ଲାର ଅପରାଧୀମାନେ କରିଥିଲେ ନା ରାଜ୍ୟ ବାହାରର ଅପରାଧୀ କରିଥିଲେ ନା ଜିଲ୍ଲା ବାହାରର ଅପରାଧୀମାନେ କରିଥିଲେ? ଇଏ ଗୋଟେ ବଡ଼ ଆଶ୍ଚର୍ଯ୍ୟ କରିଛି ପୋଲିସକୁ ଯେ ସୁଧୀରଙ୍କୁ କୋଉମାନେ ପିଛା କରୁଥିଲେ, ତାଙ୍କ ବିଷୟରେ କୋଉମାନେ ଡାଟା ନେଉଥିଲେ ଏବଂ କାହିଁକି ତାଙ୍କୁ ଅପହରଣ କଲେ, ଏ ସମସ୍ତ ତଥ୍ୟକୁ ନେଇକି ବର୍ତ୍ତମାନ ଜେରା ଚାଲିଛି ପୋଲିସର।
ତ ବ୍ରହ୍ମପୁର ପୋଲିସ କଣ କହୁଛି?
କିନ୍ତୁ ଯାହା ଆଜି ସୂଚନା ଦଉଥିଲେ ଯେ ଆଉ କିଛି ଦିନ ପରେ
କୁହାଯାଉଛି ଯେ ପୋଲିସ କହୁଛି ଆମେ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରିବୁ। କଣ ଇଏ ଯୋଉ ସନ୍ଦିଗ୍ଧମାନଙ୍କୁ ପଚରା ଉଚରାରୁ ପୋଲିସ ଏମିତି କିଛି ତଥ୍ୟ ପ୍ରମାଣ ପାଇଯାଇଛି କି ବା ତଦନ୍ତର ଗୋଟେ ଶେଷରେ ଆସି ପହଞ୍ଚି ଯାଇଛି କି ଏବଂ ପର୍ଦ୍ଦାଫାଶ କେବେ?
15 ତାରିଖ ରାତିରେ ଯେତେବେଳେ ପୋଲିସ এই ତଦନ୍ତ ଆରମ୍ଭ କରିଥିଲା, 16 ତାରିଖ ଦିନ ସକାଳେ ହିଁ ପୋଲିସର ଅଧିକାରୀମାନେ କହୁଛନ୍ତି ଯେ ଆମେ ଖୁବ୍ ଶୀଘ୍ର ତଥ୍ୟ ପଦାକୁ ଆସିବ ଏବଂ ଖୁବ୍ ଶୀଘ୍ର ସମସ୍ତ ଘଟଣା ପ୍ରକଟ ହେବ, ପର୍ଦ୍ଦାଫାଶ ହେବ। କିନ୍ତୁ ଦୁଃଖର କଥା, ଆଶ୍ଚର୍ଯ୍ୟର କଥା, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଏନେଇ ପୁରାପୁରି ଭାବେ ଘଟଣାକୁ ପର୍ଦ୍ଦାଫାଶ କରିବାରେ ସକ୍ଷମ ହୋଇପାରି ନାହିଁ। ଏବଂ ଆମେ କହିପାରିବା ଯେ ପୋଲିସ କେବଳ ସେଇ ଚିରାଚରିତ ଢଙ୍ଗରେ କହୁଛି ଯେ ଆମେ ଖୁବ୍ ଶୀଘ୍ର ଅପରାଧୀକୁ ଧରିବୁ କିମ୍ବା ସୁଧୀରର ଅପହରଣ ଘଟଣା ପର୍ଦ୍ଦାଫାଶ କରିବୁ, କିନ୍ତୁ କେବେ କରିବେ ଇଏ ନିହାତି ଭାବେ ପୁରା ଅଞ୍ଚଳବାସୀ କଣ ବ୍ରହ୍ମପୁର ସହରବାସୀ ମଧ୍ୟ ଅନେଇ ରହିଛନ୍ତି ଯେ ଏଭଳି ଘଟଣାର ପୋଲିସ କେବେ ପର୍ଦ୍ଦାଫାଶ କରୁଛି। ପୂଜା,
ତା ଭିତରେ ଅଶୋକ, ଅପହରଣକାରୀମାନେ କେବଳ ଥରଟିଏ ହିଁ ଏଭଳି ହ୍ୱାଟ୍ସଆପ୍ ମେସେଜ ଦେଇଥିଲେ, ନା ଏଭଳି ବାର ବାର ମେସେଜ ଦଉଛନ୍ତି? ଆଉ କିଛି ଡିମାଣ୍ଡ ସେମାନଙ୍କର ରହୁଛି କି?
ଦେଖନ୍ତୁ, ଇଏ ଘଟଣା ଯେତେବେଳେ ସୁଧୀରଙ୍କୁ ଯେତେବେଳେ ଅପହରଣ କରାଯାଇଥିଲା, ସେତେବେଳେ ତାଙ୍କ ସ୍ତ୍ରୀଙ୍କୁ ଏଇ ଫୋନ କଲ୍ଟି ଆସିଥିଲା ବୋଲି ଯାହା ଶୁଣିବାକୁ ମିଳୁଛି। ହ୍ୱାଟ୍ସଆପ୍ କଲ୍ ମାଧ୍ୟମରେ ଗୋଟେ ଫୋନ କଲ୍ ଆସିଥିଲା ଏବଂ ସେଥିରେ ଯେଉଁମାନେ ବି କହିଥିଲେ, ତା ପରେ ପରେ ସୁଧୀରଙ୍କର ସ୍ତ୍ରୀକୁ ମଧ୍ୟ ପୋଲିସ ଜେରା କରିଛି ଏବଂ ସୁଧୀରଙ୍କର ସ୍ତ୍ରୀ ଏନେଇ କୌଣସି ଗଣମାଧ୍ୟମ ଆଗରେ ଯଦିଓ କୌଣସି ତାଙ୍କର ମନ୍ତବ୍ୟ ଦେଉନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଭାଇମାନେ ରହିଛନ୍ତି, ତାଙ୍କ ପରିବାର ବର୍ଗ କୁହନ୍ତୁ କିମ୍ବା ତାଙ୍କର ପଡ଼ୋଶୀ ଲୋକ କଥା କୁହନ୍ତୁ, ସେମାନେ ଯାହା ସୂଚନା ଦେଉଛନ୍ତି ଯେ ସୁଧୀରଙ୍କର କାହା ସହିତ ମଧ୍ୟ ବ୍ୟକ୍ତିଗତ ଭାବେ ଶତ୍ରୁତା ନଥିଲା ଏବଂ ସେ ଖୁବ୍ ମେଳାପି ଥିଲେ, ଖୁବ୍ ଗୋଟେ ସମାଜସେବୀ ଥିଲେ ଏବଂ ଯଦିଓ ପ୍ଲଟ୍ ବ୍ୟବସାୟ କରୁଥିଲେ, କିନ୍ତୁ ମୋଟାମୋଟି ଭାବେ ତାଙ୍କର କେହି ବି ଶତ୍ରୁତା ନଥିଲେ। କିଏ କାହିଁକି ଅପହରଣ କରିବ ସୁଧୀରକୁ, ଏନେଇ ସେମାନେ ମଧ୍ୟ ଗୋଟେ ପ୍ରଶ୍ନ କରିଥିଲେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ 5 ଦିନ ପାଖାପାଖି ହୋଇଗଲାଣି, କାହିଁକି ପୋଲିସ ଠିକ୍ ରାସ୍ତାରେ ଠିକ୍ ଅପରାଧୀଙ୍କ ପାଖରେ ପହଞ୍ଚି ପାରିନାହିଁ ଏବଂ କୋଉମାନେ ଏ ଘଟଣା ପଛରେ ରହିଛନ୍ତି ତାଙ୍କର କୌଣସି ତଥ୍ୟ ପାଇପାରୁନି। ଇଏ ଗୋଟେ ସମସ୍ତଙ୍କୁ ନିହାତି ଭାବେ ଗୋଟେ ଚିନ୍ତା ବ୍ୟକ୍ତ କରିଛି ଯେ କେବେ ପୋଲିସ ଏ ଘଟଣା ପର୍ଦ୍ଦାଫାଶ କରିବ। ପୂଜା।
ତ ଯୋଉ ସ୍ଥାନରୁ ଅପହରଣ ହେଲା, କୁହାଯାଉଛି ଭଲିବଲ ଖେଳୁଥିଲେ ଏବଂ ଘରକୁ ଫେରିବା ସମୟରେ ତାଙ୍କୁ ଅପହରଣ କରି ନିଆଯାଇଛି, ସେ ସ୍ଥାନ ଆଖପାଖ ଅଞ୍ଚଳରେ ସିସିଟିଭି କ୍ୟାମେରା ବି ରହିଥାଇପାରେ, ୟାକୁ ବି ଯାଞ୍ଚ କରୁଛି କି ପୋଲିସ?
ଦେଖନ୍ତୁ, ଯଦିଓ ପର୍ଟିକୁଲାର ସେ ସ୍ଥାନରେ ସିସିଟିଭି ନାହିଁ, କିନ୍ତୁ ସେଇ ସିସିଟିଭି ଯୋଉ ଗୋଟେ ବୋଲେରୋ ଗାଡ଼ିରେ ତାଙ୍କୁ ଅପହରଣ କରାଯାଇଥିବା ବୋଲି ସୂଚନା ମିଳୁଛି, ସେ ଗାଡ଼ିର ନମ୍ବରକୁ ସିସିଟିଭି ଦ୍ୱାରା ଯାଞ୍ଚ କରାଯାଉଛି ଏବଂ ସେଇ ଗାଡ଼ିଟି କୁଆଡ଼େ ଯାଇଛି ସେ ନେଇ ଯାଞ୍ଚ କରାଯାଉଛି। କାରଣ ଯୋଉ ଡିଫେନ୍ସ କଲୋନୀରୁ ସେ ଭଲିବଲ ଖେଳି ଆସୁଥିଲେ, ଏନ୍ଏଚ୍କୁ ନ୍ୟାସନାଲ ହାଇୱେକୁ ଆସିଥିଲେ ଏବଂ ସେଠୁ ସେ ଯାଇଥିଲେ, ତାଙ୍କ ଘରକୁ ଯାଉଥିଲେ, ଫେରିବା ସମୟରେ ରାସ୍ତାରେ ତାଙ୍କୁ ଅପହରଣ କରାଯାଇଥିଲା ଏବଂ ଯାହା ବି ଯୋଉ ବି ଅପହରଣକାରୀମାନେ ଅପହରଣ କରିଥିବେ, ଯଦି ଅପହରଣ କରିଥିବେ, ତାହେଲେ ସେମାନେ ନ୍ୟାସନାଲ ହାଇୱେକୁ ହିଁ ପାଥେୟ କରିଥିବେ ଏବଂ ନ୍ୟାସନାଲ ହାଇୱେ ଦ୍ୱାରା ହିଁ ସେମାନେ ସୁଧୀରକୁ କୌଣସି ଅଜ୍ଞାତ ସ୍ଥାନକୁ।
ନିହାତି ଅପହରଣ ପଛରେ ତ ନିଶ୍ଚିତ ଏକ କାରଣ ଥିବ ଅଶୋକ, ଯୋଉଥିପାଇଁ ଏ ବ୍ୟବସାୟୀଙ୍କୁ ଅପହରଣ ହୋଇଛି। କିନ୍ତୁ ବଡ କଥା ହେଉଛି, ଯେମିତି ଆପଣ କହିଲେ ଯେ ପୋଲିସ ତଦନ୍ତ କରୁଛି, ଏକାଧିକ ଲୋକଙ୍କୁ ପଚରାଉଚରା କଲାଣି, ପରିବାର ଲୋକଙ୍କୁ ପଚରାଉଚରା କଲାଣି, କିନ୍ତୁ 5 ଦିନ ବିତିଗଲା, ଏପର୍ଯ୍ୟନ୍ତ ଟେର ପାଇନି। ଏବେ ଦେଖିବା କଥା ପୋଲିସ କେତେ ଅଧିକ ତତ୍ପର ହେଉଛି, କାରଣ ପରିବାରର ଆଶା ଆଶଙ୍କା ବଢୁଛି ସମୟ ବଢିବା ସହ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା।